ଆକାଶରେ ଗୋଟେ ଉଜ୍ଜଳ ତାରା ଦେଖିଥିବେ, ଧ୍ରୁବ ତାରା, ଇଂରାଜୀ ପୋଲ ଷ୍ଟାର କହନ୍ତି। ଆଉ ଏ ଧ୍ରୁବ ପୌରାଣିକ ଚରିତ୍ର, ବିଷ୍ଣୁ କଥା ଭାଗବତ ପୁରାଣରେ ଏଇ ବିଷ୍ଣୁ ଭକ୍ତ ଧ୍ରୁବଙ୍କ କଥା ଲେଖାଯାଇଛି। ଆଜି ଆମେ ସେଇଠି ଯେଉଁ ଜାଗାକୁ ଧ୍ରୁବଙ୍କ ତପସ୍ୟା ସ୍ଥଳୀ ବୋଲି କୁହାଯାଉଛି, ବିଶାଳ ଜଙ୍ଗଲ, ଆକାଶରୁ ଆକାଶ ମାର୍ଗରୁ ଆପଣ ଦେଖୁଛନ୍ତି ବିଶାଳ ଜଙ୍ଗଲ। ଏହା ଜଗତସିଂହପୁର ଜିଲ୍ଲାର ଏକମାତ୍ର ପ୍ରାକୃତିକ ଜଙ୍ଗଲ। এই ଜଗତସିଂହପୁର କେବେ ହରିହରପୁର ଥିଲା। ମୋଗଲ କି ମରାଠାମାନଙ୍କ ଶାସନ କାଳରେ 1700 ଶତାବ୍ଦୀରେ ଏମିତି ନାଁ ଥିଲା। ଆଉ ଏଇ ଜଙ୍ଗଲ ନା ଧଳତଙ୍ଗଗଡ଼। ଧଳତଙ୍ଗଗଡ଼ ଭିତରେ ଇଏ ହେଉଛି ଉଚ୍ଚ ଜାଗାଟିଏ, ଧଉଳିକୁଦ କହୁଛନ୍ତି। ଏଇଠି ହିଁ କାଳେ 84 କୋଟି 32 ଲକ୍ଷ ବର୍ଷ ପୂର୍ବେ 5 ବର୍ଷ ବୟସରେ ତପସ୍ୟା କରିଥିଲେ ଧ୍ରୁବ। ଏହାକୁ ନେଇ ଇତିହାସ ନାହିଁ, ପ୍ରତ୍ନତାତ୍ତ୍ୱିକ ପ୍ରମାଣ ନାହିଁ, ଯାହା ଅଛି ତାହା ବିଶ୍ୱାସ। ଆଉ ସେ ବିଶ୍ୱାସ କହୁଛି ଏଇ ଯେଉଁ ଧ୍ୱନି, ଧ୍ରୁବଙ୍କ ପ୍ରତିମା ରହିଛି, ପଛକୁ ଧ୍ରୁବଙ୍କ ପ୍ରତିମା ରହିଛି, ଆଗରେ ଧୁନି ଜଳୁଛି, ଅଖଣ୍ଡ ଧୁନି। ଅବିଶ୍ୱାସ ତ ଏହା କୁହାଯାଉଛି, ଲୋକ କଥା ଏହା, ବାସ୍ତବତା କେତେ ସିଏ ତ ଦୂରର କଥା, କିନ୍ତୁ ଏମିତି କହନ୍ତି କି ଏ ଧୁନି ସେବେଠୁ ଜଳୁଛି ଯେବେ ତପସ୍ୟା କରୁଥିଲେ ଧ୍ରୁବ। ମାନେ ସତ୍ୟ ସତ୍ୟ ଯାଇଛି, ତ୍ରେତୟା ଯାଇଛି, ଦ୍ୱାପର ଯାଇଛି, କଳିର ଅଧା ଅଧି, ଏବେ ବି ସେ ଧୁନି କାଳେ ଜଳୁଛି। ଧଳତରଙ୍ଗଗଡ଼ ଜଙ୍ଗଲକୁ ଛୁଇଁ ବୋହି ଯାଉଛି ହଂସୁଆ ନଈ। ଏ ନଈ କାଳେ ବହୁ ପ୍ରାଚୀନ, ଗଙ୍ଗାଠୁ ପ୍ରାଚୀନ, ପ୍ରାଚୀଠୁ ବି ପ୍ରାଚୀନ ଏ ହଂସୁଆ ନଈ। କେବେ ଆସନ୍ତୁ, ଆସ୍ଥା ଓ ଆଧ୍ୟାତ୍ମିକତା ସହ ଏଠାକାର ସବୁଜ ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୁଗ୍ଧ କରିବ ନିଶ୍ଚୟ।